ହ୍ୟାଲୋ ଦର୍ଶକ ବନ୍ଧୁ, 36 ବର୍ଷ ହେଲାଣି କାହିଁକି ବିବାହ କରୁନାହାନ୍ତି ଅଭିନେତ୍ରୀ ଲିପି ମହାପାତ୍ର ବା ହିରୋଇନ୍ ଲିପି ମହାପାତ୍ର? କ'ଣ ରହିଛି ଏହା ପଛର ରହସ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଭିନେତ୍ରୀ ଲିପି ବହୁତ ସାରା ଆଲବମ୍, ସିରିଏଲରେ ଅଭିନୟ କରିଛନ୍ତି। ତେବେ ତାରା ତାରିଣୀ ସିରିଏଲରେ ମଧ୍ୟ ତାରିଣୀ ଭୂମିକାରେ ଖୁବ୍ ଜବରଦସ୍ତ ଆକ୍ଟିଂ କରିଥିଲେ। ତେବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ବିବାହର ବୟସ ହୋଇ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ବିବାହ କରିନାହାନ୍ତି? ତେବେ ବର୍ତ୍ତମାନ ଲିପିଙ୍କର 36 ବର୍ଷ ବୟସ ଚାଲିଛି। ତେବେ ପ୍ରାପ୍ତ ବୟସ ହୋଇ ମଧ୍ୟ ବିବାହ କରିନାହାନ୍ତି ଲିପି ମହାପାତ୍ର। ତେବେ ଏହାର ଏକ ଟିଭି ଇଣ୍ଟରଭ୍ୟୁ ବା ଶୋରେ ଲିପି ବିବାହକୁ ନେଇ ମୁହଁ ଖୋଲିଥିଲେ ବା କହିଥିଲେ, ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ଉପଯୁକ୍ତ ଜୀବନସାଥୀ ମିଳିନାହିଁ। ତେବେ ଏହି କାରଣରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ଲିପି ମହାପାତ୍ର ବୋଲି ନିଜେ ଏକ ସୋସିଆଲ ମିଡ଼ିଆ ବା ଏକ ଟିଭି ଶୋରେ ବା ଇଣ୍ଟରଭ୍ୟୁରେ ଜଣାଇଛନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ ଲିପି ମହାପାତ୍ର କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।